2029 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ନୂଆ ଲିଷ୍ଟ ଯାହା ସାମ୍ନାକୁ ଆସିଛି, ଅର୍ଥାତ୍ ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଇଏ ନୂଆ ଟିମ୍ ଆଗାମୀ ନିର୍ବାଚନରେ ଯେ କିଭଳି ଭାବରେ ଷ୍ଟ୍ରାଟେଜି ରହିବ, କ'ଣ ରଣନୀତି ରହିବ, ଏଇମାନେ ହିଁ ଆଗକୁ ବଢ଼େଇବେ। ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ବଡ଼ ଖବର ଆସୁଛି ଯେ ବିଜେପି, ଭାରତୀୟ ଜନତା ପାର୍ଟି ତାର ଷ୍ଟ୍ରାଟେଜି ଆରମ୍ଭ କରିସାରିଛି ଜାତୀୟ ସ୍ତରରେ ଏବଂ ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନୂଆ ଟିମ୍ ମଧ୍ୟ ପ୍ରକାଶ ପାଇଛି। ନୂଆ ଟିମ୍କୁ ପ୍ରକାଶ କରିଛନ୍ତି ନୀତିନ ନବୀନ ଏବଂ କୁହାଯାଉଛି ଯେ ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର ନୂଆ ପଦାଧିକାରୀ ତାଲିକା ମଧ୍ୟ ଘୋଷଣା କରିସାରିଛନ୍ତି। ଯେଭଳି ଭାବରେ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ସ୍କ୍ରିନ୍ରେ ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ମହାମନ୍ତ୍ରୀ, ରାଷ୍ଟ୍ରୀୟ ଏମାନଙ୍କର ଲିଷ୍ଟ ସବୁ ଆସିଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ବସୁନ୍ଧରା ରାଜେ, ତୀରଥ ସିଂ ରାୱତ, ରାମ ମାଧବ ଏବଂ ବୈଜୟନ୍ତ ପଣ୍ଡା, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷା ବେନ, ନରେନ୍ଦ୍ର ଭାଇ ଦୋଷୀ, ଭାରତୀ ପ୍ରବୀଣ ପାୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଯ୍ୟ, ଏମ୍ ନାଗରାଜ ଏମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ମହାମନ୍ତ୍ରୀ କଥା ଯଦି ଆମେ କହିବା, ବିଏଲ୍ ସନ୍ତୋଷ, ଶିବପ୍ରକାଶ, ସୌଦାନ ସିଂ ଏମାନେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସହ ମହାମନ୍ତ୍ରୀ ଭାବରେ ପ୍ରକାଶ ପାଇଛନ୍ତି, ତାଙ୍କର ନାଁ ସାମ୍ନାକୁ ଆସିଛି। ଏବଂ ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ସ୍ମୃତି ଇରାନୀ, ବିନୋଦ ତାୱଡ଼େ, ସୁନୀଲ ବଂଶଲ ମଧ୍ୟ ଏ ଲିଷ୍ଟରେ ସାମିଲ ଅଛନ୍ତି। ବିପ୍ଳବ ଦେବ, ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ ଏମାନେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଲିଷ୍ଟରେ ଅଛନ୍ତି। ହରିଶ ଦ୍ୱିବେଦୀ, ସଞ୍ଜୟ ଭାଟିଆ ଏମାନଙ୍କୁ ରାଷ୍ଟ୍ରୀୟ ମହାମନ୍ତ୍ରୀ ତାଲିକାରେ ଘୋଷଣା କରାଯାଇଛି। ନିହାତି ଭାବରେ ଆଗକୁ 2029 ନିର୍ବାଚନ ଯେତେବେଳେ ଆସୁଛି, ଷ୍ଟ୍ରାଟେଜି କ'ଣ ରହିବ, କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବେ, କ'ଣ ସବୁ ଯୋଜନା ରହିଛି, ଲୋକଙ୍କ ପାଖକୁ କିଭଳି ଭାବରେ ସବୁ ଯୋଜନା ପହଞ୍ଚି ପାରିବ, ଲୋକଙ୍କ ପାଖକୁ ଯିବେ, ଗ୍ରାଉଣ୍ଡକୁ ଯିବେ ଏବଂ ଲୋକଙ୍କର କଥା ବୁଝିବେ ଏମାନେ। ସେଥିପାଇଁ ଆଜି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। ଆଉ ଟିମ୍ରେ ଏହିମାନଙ୍କର ସ୍ଥାନ ସବୁ ଅଛି, ଏହିମାନଙ୍କର ନାଁ ସବୁ ପ୍ରକାଶ ପାଇଛି, ଯାହା ଆମେ ଗୋଟି ଗୋଟି କରି ସ୍କ୍ରିନ୍ରେ ଦର୍ଶାଉଛୁ ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହିସାବରେ କେଉଁମାନଙ୍କର ଲିଷ୍ଟ ଅଛି, ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ କେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ରାଷ୍ଟ୍ରୀୟ ସହ ମହାମନ୍ତ୍ରୀ ଭାବରେ କେଉଁମାନଙ୍କର ନାଁ ଘୋଷଣା କରାଯାଇଛି। ଏ ସବୁ ଲିଷ୍ଟ ଆମେ ସ୍କ୍ରିନ୍ରେ ଦେଖାଉଛୁ ଯେ କିଭଳି ଭାବରେ 2029 ନିର୍ବାଚନକୁ ଆଖି ଆଗରେ ରଖି ଅଭିଜ୍ଞତା ଓ ନୂଆ ନେତୃତ୍ୱର ସମନ୍ୱୟ ଉପରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି ଏବଂ ଆଜି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା କରାଯାଇଛି। ଆଉ ଆମେ ଯାହା ସ୍କ୍ରିନ୍ରେ ଦେଖାଉଛୁ ଦର୍ଶକ ବନ୍ଧୁ ଯେ କେଉଁମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ରାଷ୍ଟ୍ରୀୟ ମହାମନ୍ତ୍ରୀ, ରାଷ୍ଟ୍ରୀୟ ସହ ମହାମନ୍ତ୍ରୀ ଭାବରେ କାହା କାହା ନାଁ ଘୋଷଣା କରାଯାଇଛି, ସେ ଲିଷ୍ଟ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖାଉଛୁ ଯେ ଆଗାମୀ ଦିନରେ ଯେ କିଭଳି ଷ୍ଟ୍ରାଟେଜି ରହିବ, କିଭଳି ରଣନୀତି ପ୍ରସ୍ତୁତ କରିବେ ଏମାନେ, ସେମାନଙ୍କର ଦାୟିତ୍ୱ କ'ଣ ରହିବ, ଏସବୁ ଆଧାରରେ ଆଜି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। ଆଉ ଟିମ୍ରେ ଏହିମାନଙ୍କର ନାଁ ଘୋଷଣା କରାଯାଇଛି, ଏଇମାନେ ହିଁ ସାମିଲ ଅଛନ୍ତି, କାହିଁକିନା ଏଇମାନେ ହିଁ ଆଗାମୀ ନିର୍ବାଚନରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ, ଲୋକଙ୍କ ପାଖକୁ ଯିବେ, ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ ସମସ୍ୟାର ସମାଧାନ ବୁଝିବେ ଏବଂ କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରାଯାଇପାରିବ। ଏଇମାନେ ଯେଉଁମାନଙ୍କର ଲିଷ୍ଟ ଆଜି ଘୋଷଣା କରାଗଲା, ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନୂଆ ଟିମ୍ ଆଜି ଯେତେବେଳେ ଘୋଷଣା କରାଗଲା, ଏଇମାନେ ହିଁ ଯିବେ ଗ୍ରାଉଣ୍ଡକୁ ଏବଂ ଲୋକଙ୍କର ସମସ୍ୟାକୁ ବୁଝିବେ ଏବଂ କିଭଳି ସମାଧାନ କରାଯାଇପାରିବ। ଆଉ ନେକ୍ସଟ 2029 ନିର୍ବାଚନରେ ଏମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ, କ'ଣ ତାଙ୍କର ଦାୟିତ୍ୱ ରହିବ, କ'ଣ ସେମାନଙ୍କର ଆଇଡ଼ିଆ ସବୁ ସେମାନେ ଦେବେ ଦଳକୁ, ସେ ସବୁ ତମାମ ଆଜି ଯାହା ସାଂଗଠନିକ ବୈଠକ ବସିଥିଲା ଏବଂ ଆଜି ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା କରାଯାଇଛି। ଆଉ ଏଇମାନେ ହିଁ ଦାୟିତ୍ୱରେ ଅଛନ୍ତି ଏବଂ ଏଇମାନଙ୍କର ଲିଷ୍ଟ ସାମ୍ନାକୁ ଆସିଛି। ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ନୀତିନ ନବୀନଙ୍କର ନୂଆ ଟିମ୍ ଆଜି ଘୋଷଣା ହୋଇସାରିଛି, ଲିଷ୍ଟ ମଧ୍ୟ ସାମ୍ନାକୁ ଆସିସାରିଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବସୁନ୍ଧରା ରାଜେ, ତୀରଥ ସିଂ ରାୱତ, ରାମ ମାଧବ ଏମାନେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଏମାନଙ୍କର ନାଁ ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଆହୁରି ଅଛନ୍ତି ବୈଜୟନ୍ତ ପଣ୍ଡା, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ ଦୋଷୀ, ଭାରତୀ ପ୍ରବୀଣ ପାୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଯ୍ୟ, ଏମ୍ ନାଗରାଜ ଏମାନଙ୍କର ନାଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଘୋଷଣା କରାଯାଇଛି। ଏମାନେ ନୀତିନ ନବୀନଙ୍କର ନୂଆ ଟିମ୍ରେ ସାମିଲ ହୋଇଛନ୍ତି। ସେହିପରି ଭାବରେ ଆମେ ଯଦି ଦେଖିବା, ରାଷ୍ଟ୍ରୀୟ ମହାମନ୍ତ୍ରୀ ହିସାବରେ ବିଏଲ୍ ସନ୍ତୋଷ ରାଷ୍ଟ୍ରୀୟ ମହାମନ୍ତ୍ରୀ ଲିଷ୍ଟରେ ସାମିଲ ହୋଇଛନ୍ତି। ରାଷ୍ଟ୍ରୀୟ ସହ ମହାମନ୍ତ୍ରୀ ଭାବରେ ଶିବପ୍ରକାଶ, ସୌଦାନ ସିଂ ରାଷ୍ଟ୍ରୀୟ ସହ ମହାମନ୍ତ୍ରୀ ଭାବରେ ଲିଷ୍ଟ ସାମ୍ନାକୁ ଆସିଛି, ଏମାନଙ୍କର ନାଁ ଅଛି ରାଷ୍ଟ୍ରୀୟ ସହ ମହାମନ୍ତ୍ରୀ ଭାବରେ। ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ଆହୁରି ଅଛନ୍ତି ସ୍ମୃତି ଇରାନୀ, ବିନୋଦ ତାୱଡ଼େ, ସୁନୀଲ ବଂଶଲ, ବିପ୍ଳବ ଦେବ, ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ, ସଞ୍ଜୟ ଭାଟିଆ ଏମାନଙ୍କର ନାଁ ଘୋଷଣା କରାଯାଇଛି। ଏମାନେ ରାଷ୍ଟ୍ରୀୟ ମହାମନ୍ତ୍ରୀ ଲିଷ୍ଟରେ ଅଛନ୍ତି ଏବଂ ଏମାନଙ୍କର ନାଁ ଆଜି ଘୋଷଣା କରାଯାଇଛି। ଏହିମାନେ ହିଁ ନୀତିନ ନବୀନଙ୍କର ନୂଆ ଟିମ୍ରେ ସାମିଲ ଅଛନ୍ତି ଏବଂ ଆଗାମୀ 2029 ନିର୍ବାଚନକୁ ଆଖି ଆଗରେ ରଖି ଅଭିଜ୍ଞତା ହିସାବରେ ଏମାନଙ୍କର ନାଁକୁ ଘୋଷଣା କରାଯାଇଛି।